ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ହେଉଛି ମାନସକୁମାର ସାହୁ ମାନ।
କାଲି ଯେଉଁ ଇନ୍ଦୁପୁରରେ ସଭା କରାଯାଇଥିଲା, ସେ ସଭାରେ ବିଧାୟକ ଶଶିଭୂଷଣଙ୍କୁ ଅଣ୍ଡା ମରାଯାଇଛି, ଏହାର ପ୍ରତିକ୍ରିୟା କ'ଣ ଆପଣ ରଖିବେ?
ମୁଁ ଏତିକି ଯେଉଁ ମାନ୍ୟବର ବିଧାୟକଙ୍କ ଉପରେ, କେନ୍ଦ୍ରାପଡ଼ା ବିଧାୟକଙ୍କ ଉପରେ ଯେଉଁ ଅଣ୍ଡା ମାଡ଼ ପଚାରୁଛ, ମୁଁ ଏତିକି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ତାର ଉଚିତ ତଦନ୍ତ କରି ଦୋଷୀ ଯିଏ ହେଇନଥାଉ, ଦୋଷୀ କି ଯିଏ ହେଇନଥାଉ, ଦୋଷୀ କି କାର୍ଯ୍ୟ ନିଆଯାଉ, ଅଧିକ ଅଧିକ। ଏତିକି ପ୍ରାର୍ଥନା ଜିଲ୍ଲା ଯଦି ବରିଷ୍ଠମାନଙ୍କ ଉପରେ ଏମିତି ବାରମ୍ବାର, ଆଉ କାହା ଉପରେ? ଆଜି ଆ ପରେ ହେଲାନି, କାଲି ତା ପରେ ହେଲାନି, କାଲି ତା ପରେ ହେଲାନି, ଏ କଣ ଚାଲିଛି କେନ୍ଦ୍ରାପଡ଼ା? ବାରମ୍ବାର କାହିଁକି ହଉଛି? ଯିଏ ହେଇଥାଉ, ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ଉଚିତ ଦଣ୍ଡ ଦିଆଯାଉ।
ଏବଂ ସବୁଠାରୁ ସୌଭାଗ୍ୟର ବିଷୟ, ଗାନ୍ଧୀ ମୂର୍ତ୍ତି ଯିଏ ପ୍ରଦାନ କରି ଆମକୁ ଗୌରବାନ୍ୱିତ କରିଛନ୍ତି, ଗୀତାଞ୍ଜଳି ଅପାଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ମଞ୍ଚାସୀନ ହେବେ।